ଟିଟିଲାଗଡ଼ନେ କେନ୍ଦ୍ର ଜିଏସଟି ବିଭାଗର ଚଢାଉ। ଟିଟିଲାଗଡ଼ ରଘନାଥପଡ଼ାନେ ଥିବାର ବାଲାଜୀ ଟାୟାର୍ସ ଦୁକାନ ଉପରେ ଜିଏସଟି ବିଭାଗ ଆଡ଼ୁ ଚଢାଉ କରାଯାଇଛେ। ରାଉରକେଲା କେନ୍ଦ୍ର ଜିଏସଟି ବିଭାଗର ୪ ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଚଢାଉ କରିଛନ୍। ବହୁ ମାତ୍ରାନେ ଟ୍ୟାକ୍ସ ଠକୁଥିବାର ଲାଗି ଚଢାଉ କରାଯାଇଥିବାର ସୂଚନା ମିଲିଛେ। ଏନଫୋର୍ସମେଣ୍ଟ ଟିମ୍ ଭିନ୍ ଭିନ୍ କାଗଜପତ୍ର ତଦାରଖ କରୁଛେ। ଗଲା ବରଷ ବି ଇ ଦୁକାନ ଉପରେ ଟ୍ୟାକ୍ସ ଠକୁଥିବାର ଲାଗି ଚଢାଉ ହେଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।